ୱାର୍ଲଡ ଓଡ଼ିଶା ସୋସାଇଟି ୱାସୋ ତରଫରୁ ଡକ୍ଟର ତନ୍ମୟ ପଣ୍ଡାଙ୍କର ଆଶୁ ଆରୋଗ୍ୟ କାମନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ ଆୟୋଜନ କରାଯାଇଥିଲା। ୱାସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀଙ୍କ ପୌରାହିତ୍ୟରେ ଆଭାସୀ ମଞ୍ଚରେ ଅନୁଷ୍ଠିତ ଏହି ବୈଠକରେ ସାରା ପୃଥିବୀର ବିଭିନ୍ନ ଦେଶର ୱାର୍ଲଡ ଓଡ଼ିଶା ସୋସାଇଟି ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ୱାସୋର ପ୍ରକାଶନ ବିଭାଗର ଅତିରିକ୍ତ ସମ୍ପାଦକ, ଟରଣ୍ଟୋସ୍ଥିତ ବିଦ୍ୟା ପବ୍ଲିସିଂର ପ୍ରତିଷ୍ଠାତା ଓ କାନାଡ଼ାଠାରେ ବ୍ୟବସାୟ ଏବଂ ସାମାଜିକ ଉଦ୍ୟୋଗୀ ବିଭାଗର ପ୍ରାଧ୍ୟାପକ ଡକ୍ଟର ତନ୍ମୟ ପଣ୍ଡା ନିକଟରେ ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ଟରଣ୍ଟୋସ୍ଥିତ ଏକ ଡାକ୍ତରଖାନାରେ ତାଙ୍କର ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇଥିଲା। ସେ ଏବେ ଡାକ୍ତରଖାନାରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ବେହୋସ ଅବସ୍ଥାରେ ଥିବାର ପାରିବାରିକ ସୂତ୍ରରୁ ପ୍ରକାଶ। ୱାସୋର ପ୍ରତିଷ୍ଠାତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀଙ୍କ ତତ୍ତ୍ୱାବଧାନରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ ସମ୍ପନ୍ନ ହୋଇଥିଲା।
Dr. Tanmay Panda, he is an academician. 3 decades ର ତାଙ୍କର teaching ର experience ଅଛି all over the world, started from Delhi School of Economics, from Dubai University until Ontario. କିଛି ଦିନ ତଳେ ସେ ଆମର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ମାର୍ଚ୍ଚ 2022ରୁ ଜଏନ୍ କରିଥିଲେ until December 2022। ଏବେ ରିସେଣ୍ଟଲି ଆମର ସବୁତକ ମିଟିଂ ଆଟେଣ୍ଡ କରିକିରି ସାର୍ ଯାଇଥିଲେ Ontario and suddenly he fell ill. ତାଙ୍କର ମଙ୍ଗଳ କାମନା କରିବାକୁ ଯାଇ ଆମେମାନେ ଆଜି ସମସ୍ତେ ପ୍ରେୟାର ମିଟିଂରେ ଏକ୍ଜିକ୍ୟୁଟ୍ ହେଇଛୁ।
25 ତାରିଖରେ ଆମର ଯୋଉ ବନ୍ଧୁ ମିଳନ WS ର ଦିଲ୍ଲୀରେ ହେଇଥିଲା ଏବଂ ସେ ଯୋଉ ବହି ପବ୍ଲିଶ କରିଛନ୍ତି, ଦିଟା ବହି, ଗୋଟେ ତାଙ୍କର ସଂକଳନ ଅକ୍ଷୟ ମହାନ୍ତିଙ୍କ ଉପରେ ଏବଂ ଆଉ ଗୋଟେ ବିରଜା ମହାପାତ୍ରଙ୍କ ବହି। ସୋ ଦିଟା ବହି publish by his own company Vidya Publishing Inc, ସେଟା ଦିଲ୍ଲୀରେ ରିଲିଜ ହେଇଥିଲା, ଦାସ ବେନୁର କରିଥିଲେ। ଏବଂ ଆମର ଯୋଉ ଫେଲିସିଟେସନ ଥିଲା, କପୁଲ ଫେଲିସିଟେସନ, ସେ କପୁଲ ଫେଲିସିଟେସନରେ ବି ତାଙ୍କୁ ଡକ୍ଟର ତନ୍ମୟ ପଣ୍ଡା ଏବଂ ସୁନନ୍ଦା ମିଶ୍ର ପଣ୍ଡା ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା। ତାପରେ ମୁଁ ସେଇ ତାଙ୍କର ସେଇ ଭାଷଣରେ I found something little bit unusual, because ସେ ବାରମ୍ବାର ମୁଣ୍ଡଟାକୁ ଟିକେ ଏପଟ ସେପଟ କରୁଥିଲେ।
ॐ त्र्यम्बकं यजामहे।
ଡକ୍ଟର ଦେବୀଙ୍କ ସହିତ କଟକସ୍ଥିତ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରୀବୃନ୍ଦ ଏବଂ ଉପସ୍ଥିତ ଅଂଶଗ୍ରହଣକାରୀମାନେ ଡକ୍ଟର ପଣ୍ଡାଙ୍କ ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମନ୍ତ୍ର ଉଚ୍ଚାରଣ କରିଥିଲେ। ଡକ୍ଟର ପଣ୍ଡାଙ୍କର ଅନ୍ତରଙ୍ଗ ବନ୍ଧୁ ଟରଣ୍ଟୋସ୍ଥିତ ପ୍ରଭୁ ପବ୍ଲିକେସନ ପ୍ରତିଷ୍ଠାତା ଓ ୱାସର ବ୍ୟଞ୍ଜନ ବିଭାଗର ସାଧାରଣ ସମ୍ପାଦକ ପ୍ରଶାନ୍ତ ଭୂୟାଁ ଏବଂ ସାହିତ୍ୟିକ ଡକ୍ଟର ସରୋଜିନୀ ପାଣି ନିକଟ ଅତୀତରେ ଡକ୍ଟର ପଣ୍ଡାଙ୍କ ସହିତ ସେମାନଙ୍କର କିଛି ସୁଖଦ ଅନୁଭୂତି ବର୍ଣ୍ଣନା କରିଥିଲେ। Bureau report, TV PCR.